ବାରଙ୍ଗରେ ଦୁଇ ବସ୍ତି ମଧ୍ୟରେ ସଂଘର୍ଷ। ଟ୍ରାଞ୍ଜିଟ୍ ହାଉସ୍ ବସ୍ତି ଏବଂ ଆପୋଲୋ ବସ୍ତି ମଧ୍ୟରେ ମାରପିଟ୍। ଆପୋଲୋ ବସ୍ତିର 30ରୁ ଉର୍ଦ୍ଧ୍ୱ ଯୁବକ ଆସି ଟ୍ରାଞ୍ଜିଟ୍ ହାଉସ୍ ବସ୍ତି ଉପରେ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଟ୍ରାଞ୍ଜିଟ୍ ହାଉସ୍ ବସ୍ତିର ଏକାଧିକ ଆହତ ହୋଇଛନ୍ତି। ଏପରି ଗଣ୍ଡଗୋଳ ବେଳେ ବ୍ଲାଙ୍କ ଫାୟାରିଂ ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ସହ କ'ଣ ପାଇଁ ଏପରି ପରିସ୍ଥିତି ସୃଷ୍ଟି ହେଲା ତାହାର ଯାଞ୍ଚ କରାଯାଉଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ବାରଙ୍ଗରେ ଦୁଇ ବସ୍ତି ମଧ୍ୟରେ ସଂଘର୍ଷ ଘଟିଛି। ଟ୍ରାଞ୍ଜିଟ୍ ହାଉସ୍ ବସ୍ତି ଏବଂ ଆପୋଲୋ ବସ୍ତି ମଧ୍ୟରେ ମାରପିଟ୍ ଘଟିଛି। କୁହାଯାଉଛି ଯେ ଆପୋଲୋ ବସ୍ତିର 30 ଯୁବକ ଆସି ଟ୍ରାଞ୍ଜିଟ୍ ହାଉସ୍ ବସ୍ତି ଉପରେ ଆକ୍ରମଣ କଲେ। ତାପରେ ଆକ୍ରମଣରେ ଟ୍ରାଞ୍ଜିଟ୍ ହାଉସ୍ ବସ୍ତିର ମଧ୍ୟ ଏକାଧିକ ବ୍ୟକ୍ତି ଆହତ ହୋଇଛନ୍ତି। ଏପରି ଗଣ୍ଡଗୋଳ ବେଳେ ବ୍ଲାଙ୍କ ଫାୟାରିଂ ହୋଇଥିବା କଥା ମଧ୍ୟ କୁହାଯାଉଛି। ତେବେ ଘଟଣାସ୍ଥଳରେ ଚନ୍ଦ୍ରଶେଖର ପୋଲିସ ପହଞ୍ଚିଛି, ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ଏ ଘଟଣା କାହିଁକି ସୃଷ୍ଟି ହେଲା, ଏହା ପଛର କାରଣ କ'ଣ, କାହିଁକି ଦୁଇ ବସ୍ତି ମଧ୍ୟରେ ସଂଘର୍ଷ ରହିଲା, ପୂର୍ବରୁ କୌଣସି କାରଣକୁ ନେଇ କଥା କଟାକଟି ରହିଥିଲା କି କ'ଣ, ଇଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି ବା ତଦନ୍ତ କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବ୍ଲାଙ୍କ ଫାୟାରିଂ କରାଯାଉଥିବାର କଥା କୁହାଯାଉଛି। ବସ୍ତିର ପରିସର ଭିତରକୁ କେଉଁ ବ୍ୟକ୍ତି ଗନ୍ ଆଣିଲେ ବା ବନ୍ଧୁକ ଆଣିଲେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିଏ ବ୍ଲାଙ୍କ ଫାୟାରିଂ କରିଛନ୍ତି ତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଏ ତମାମ ଦିଗକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ସହିତ ଏ ଘଟଣାର ତଦନ୍ତ ଆରମ୍ଭ ହୋଇଯାଇଛି। ଆପଣ ନ୍ୟୁଜ୍ 7ରେ ଏହାର ଭିଜୁଆଲ ଦେଖୁଛନ୍ତି। ଘଟଣାସ୍ଥଳର ସ୍ଥିତି କିଭଳି ଭାବରେ ରହିଛି ସେ ନେଇ ଅଧିକ ସୂଚନା ପାଇଁ ସୁନୀଲ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି। ସୁନୀଲ, ଅଧିକ ତଥ୍ୟ ଏ ବାବଦରେ କ'ଣ ରହୁଛି, ସଂଘର୍ଷ ପଛର କାରଣ କ'ଣ ଏବଂ ବ୍ଲାଙ୍କ ଫାୟାରିଂ କରାଯାଇଥିବାର କଥା ମଧ୍ୟ କୁହାଯାଉଛି?
ନିହାତି ଭାବରେ ନଳିନୀ, ବର୍ତ୍ତମାନ ଏଠାରେ ଏକ ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି ହୋଇଛି। ପାଞ୍ଚଟି PCR ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଥାନା ଅଧିକାରୀ ଅଛନ୍ତି। ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ଅନ୍ୟ ଏକ ବସ୍ତିରୁ ଆସି ଏଠି ଆକ୍ରମଣ କରାଯାଇଛି, ଇଏ ଘଟଣା ସାମ୍ନାକୁ ଆସିଛି। ବ୍ଲାଙ୍କ ଫାୟାରିଂ କଥା ସାମ୍ନାକୁ ଆସିଛି, ଅଭିଯୋଗ ଆଣିଛନ୍ତି ବସ୍ତି ବାସିନ୍ଦା ମାନେ ଏବଂ ମହିଳାମାନେ ମଧ୍ୟ କହିଛନ୍ତି ଯେ ଏଠି ଫାୟାରିଂ ହେଇଛି, ଲୋକମାନେ ମଧ୍ୟ କହୁଛନ୍ତି। ଏବଂ ଘଟଣା ଏଭଳି ହୋଇଛି, ଗୋଟିଏ କାରକୁ ସିଧାସଳଖ ଭଙ୍ଗା ଯାଇଛି। OD 02 AE 8827 ଗୋଟିଏ ହ୍ୟୁଣ୍ଡାଇ ଇଅନ ଗାଡିକୁ ଭାଙ୍ଗି ଚୁରମାର କରାଯାଇଛି ଏବଂ ଏଠୁରୁ ଗୋଟିଏ ମୋବାଇଲ ମଧ୍ୟ ପୋଲିସ ସିଜର କରିଛି ବର୍ତ୍ତମାନ ସୁଦ୍ଧା ଏବଂ ଆଉ ଦୁଇଟି ବାଇକ୍ ମଧ୍ୟ ଅଛି ଏଠାରେ, ତାକୁ ମଧ୍ୟ ସିଜ୍ କରିଛି। ଏବଂ ଇଏ ଘଟଣାକ୍ରମର ପଛର କଣ ପ୍ରକୃତ ସତ୍ୟାସତ୍ୟ ଏଯାବତ ଜଣା ପଡିନାହିଁ। ପୋଲିସ ବର୍ତ୍ତମାନ ତଦନ୍ତ ତାର ଆରମ୍ଭ କରିଛି ଏବଂ ସ୍ଥାନୀୟ ଥାନା ଅଧିକାରୀ ଅଛନ୍ତି, ସେମାନେ ଗୋଟିଏ ଫୋର୍ସ ମଧ୍ୟ ଏଠି ମୁତୟନ କରିବା କଥା ନେଇ ସୂଚନା ଦେଇଛନ୍ତି। ଏବଂ ପରବର୍ତ୍ତୀ ଯୋଉ ଘଟଣା ଘଟିଛି, ଦୁଇ ଜଣଙ୍କୁ ଏଠି ଅଟକ ରଖାଯାଇଛି ମଧ୍ୟ। ଦୁଇ ଜଣ ବ୍ୟକ୍ତି, ଯୋଉ ଯୁବକ, ଇଏ ଯୋଉ ଶତାଧିକ ଯୁବକ ଆସି ଏଠି ଯୋଉ କାଣ୍ଡ ଭିଆଇଲେ, ଏ ଯୋଉ ମାରପିଟ କଲେ, ଯୋଉ ଭଙ୍ଗାରୁଜା କଲେ।
ସୁନୀଲ, ଯେଉଁ ବସ୍ତିରେ ଏଭଳି ଏକ କାଣ୍ଡ ଘଟିଛି ବା ସଂଘର୍ଷ ଘଟିଛି, ସେ ବସ୍ତିରେ ରହୁଥିବା ଅଧିବାସୀମାନେ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି ଯେ ହଠାତ୍ ତାଙ୍କ ବସ୍ତି ଉପରକୁ କାହିଁକି ଆକ୍ରମଣ କଲେ ଅନ୍ୟ ଏକ ବସ୍ତିର ବ୍ୟକ୍ତି ବିଶେଷମାନେ?
ନିହାତି ଭାବରେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ଅଛନ୍ତି ଯେ କଣ ପାଇଁ ଏମିତି ଆକ୍ରମଣ କରାଗଲା, କୋଉ କଥାକୁ ନେଇକି ଆକ୍ରମଣ କରାଗଲା। ଏବଂ ଏଠୁ ଗୋଟିଏ ବସ୍ତିରୁ ପାଖାପାଖି 6 କିଲୋମିଟର 7 କିଲୋମିଟର ଦୂରରୁ ଆସି ଏମାନେ ଆକ୍ରମଣ କରୁଛନ୍ତି। ଟ୍ରାଞ୍ଜିଟ ହାଉସ ବସ୍ତି ଏବଂ ଯୋଉ ଆପୋଲୋ ବସ୍ତି ଅଛି, ସେଠାରୁ ଆସି ଲୋକମାନେ ଟ୍ରାଞ୍ଜିଟ ହାଉସ ବସ୍ତିରେ ଆକ୍ରମଣ କରିଛନ୍ତି। କାହିଁକି କରାଗଲା, କୌଣସି ଘଟଣାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ପୋଲିସ ପାଇନି ଏବଂ ତଦନ୍ତ ଚାଲିଛି। କିନ୍ତୁ
ଓକେ ସୁନୀଲ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଯେ ପୋଲିସ ଏ ଦିଗରେ କି ପ୍ରକାର ତଦନ୍ତ କରୁଛି ଏବଂ କେତେ ଶୀଘ୍ର ଜଣାପଡୁଛି ସଂଘର୍ଷ ପଛର କାରଣ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।